ବଟ୍ ଜୟ ଜଗନ୍ନାଥ ରସଗୋଲା ଆମର। End of discussion.
କମାଲ କରିଦେଲେ ଓଡ଼ିଆ ଝିଅ ସ୍ଥିତି ପଦ୍ମା ଦାସ। ଜି ଟିଭି ସାରେଗାମାପା ରିଆଲିଟି ଶୋରେ କଟକ ଝିଅ କହିଲେ, ଜୟ ଜଗନ୍ନାଥ, ରସଗୋଲା ହେଉଛି ଆମର। ତେବେ ଚାଲନ୍ତୁ, ସାରା ଓଡ଼ିଶାର କେନ୍ଦ୍ରବିନ୍ଦୁ ପାଲଟିଥିବା ସ୍ଥିତି ପଦ୍ମାଙ୍କ ବିଷୟରେ ଜାଣିବା କିଛି ରୋଚକ ତଥ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ରସଗୋଲା ଆମର, ଏଭଳି ଉତ୍ତର ରଖି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ କଟକ ଝିଅ ସ୍ଥିତି ପଦ୍ମା ଦାସ। ଜି ଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ସାରେଗାମାପାରେ ଅଡିସନ ସମୟରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସାରେଗାମାପାରେ ଥିବା ଜଜ୍ଙ୍କ ପ୍ରଶ୍ନର ଉତ୍ତର ନିଆରା ଢଙ୍ଗରେ ଦେଇ ସ୍ଥିତିପ୍ରଜ୍ଞା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅଡିସନରେ ସଫଳ ହୋଇ ଟପ୍ 30ରେ ପହଞ୍ଚିଥିବା ସ୍ଥିତିପଦ୍ମା ଅବଶ୍ୟ ପରେ ବାଦ୍ ପଡ଼ିଛନ୍ତି। କଟକ ସେଲ୍ଟର ଛକର ବାସିନ୍ଦା ସୁଶୀଲ ଚନ୍ଦ୍ର ଦାସ ଓ ଶୈଳବାଳା ଦାସଙ୍କ ଝିଅ ସ୍ଥିତି ପଦ୍ମାଙ୍କ ବୟସ 20 ବର୍ଷ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବିପିଏଲ୍ର ଦ୍ୱିତୀୟ ବର୍ଷର ଛାତ୍ରୀ। ସଙ୍ଗୀତ ପାଇଁ ପିଲାବେଳୁ ରୁଚି ରଖିଥିବା ସ୍ଥିତିପଦ୍ମା ପ୍ରଥମେ ଗୁରୁ ତନ୍ମୟ ହୋତା ଏବଂ ଗୁରୁ ସରୋଜ କୁମାର ପରିଡ଼ା ଓ ନିଜ ବଡ଼ ବାପା ସୁଭାଷ ଦାସଙ୍କଠାରୁ ସଙ୍ଗୀତ ଶିକ୍ଷାଲାଭ କରୁଛନ୍ତି। ଗତ ସେପ୍ଟେମ୍ବର ମାସରେ ମୁମ୍ବାଇଠାରେ ଜି ଟିଭିରେ ପ୍ରସାରିତ ରିଆଲିଟି ଶୋ ସାରେଗାମାପାରେ ଅଡିସନ୍ ଦେଇଥିଲେ, ଯେଉଁଥିରେ ସଙ୍ଗୀତକାର ହିମେଶ ରେଶମିଆ, ବିଶାଲ ଦଦଲାନି, ଶଙ୍କର ମହାଦେବନ ଜଜ୍ ଭାବେ ରହିଥିଲେ। ଷ୍ଟେଜ୍ରେ ପହଞ୍ଚିବା ପରେ ନିଜର ନାମ ଓ କେଉଁ ସ୍ଥାନରୁ ଆସିଛନ୍ତି କହିବା ପରେ ଓଡ଼ିଶାର କଟକରୁ ଥିବା ଶୁଣି ହଠାତ୍ ଜଜ୍ ହିମେଶ ରେଶମିଆ ତାଙ୍କୁ ପ୍ରଶ୍ନ ପଚାରିଥିଲେ, "ରସଗୁଲା କିସକା ହେ, ଓଡ଼ିଶା କା ୟା ବଙ୍ଗାଲ କା?" ଏହି ପ୍ରଶ୍ନଟି ପଚାରିଥିଲେ। ଏହି ପ୍ରଶ୍ନ ପୂର୍ବରୁ ମଧ୍ୟ କିଛି ପ୍ରତିଯୋଗୀଙ୍କୁ ପଚରାଯାଇଥିବା ବେଳେ ଉତ୍ତରରେ ସେମାନେ ରସଗୋଲା ବଙ୍ଗଳାର ବୋଲି କହିଥିଲେ। ହେଲେ ଏହି ପ୍ରଶ୍ନ ଶୁଣିବା ମାତ୍ରେ ସ୍ଥିତିପଦ୍ମା ତୁରନ୍ତ ଉତ୍ତର ରଖିଥିଲେ ଯେ ଏହି କଥାକୁ ଅଧିକ ନ ବଢ଼େଇ ଏତିକି କହିବାକୁ ଚାହେଁ ଯେ ଜୟ ଜଗନ୍ନାଥ, ରସଗୋଲା ହେଉଛି ଆମର। ପରେ ଜଜ୍ ତାଙ୍କୁ କହିଥିଲେ ଯେ ବଙ୍ଗଳା ଲୋକେ ତ କୁହନ୍ତି ରସଗୋଲା ଆମର। ଏହାର ଉତ୍ତରରେ ସ୍ଥିତିପଦ୍ମା କହିଥିଲେ, ଯିଏ ଯାହା କହୁ, ମୋର କେବଳ ଗୋଟିଏ କଥା, ଜୟ ଜଗନ୍ନାଥ, ରସଗୋଲା ଆମର। ଏହି କଥାକୁ ରୋକଠୋକ ଭାବେ କହିଥିବାରୁ ଏହାକୁ ଶୁଣି ଜଜ୍ ମଧ୍ୟ ଖୁସି ହୋଇଥିଲେ। ପରେ ଅଡିସନରେ ରାଗ ମିଆଁ କି ମଲ୍ହାରର ଟୁକୁଡ଼ା ବାଦଲ ଘୁମର ବଢ଼ାଏ ଗୀତ ଗାଇ ସ୍ଥିତିପଦ୍ମା ସିଲେକ୍ଟ ମଧ୍ୟ ହୋଇଥିଲେ। ଟପ୍ 30ରେ ପହଞ୍ଚିଛନ୍ତି ଓ ପରେ ଏଲିମିନେଟ୍ ହୋଇଛନ୍ତି। ସ୍ଥିତିପଦ୍ମା କୁହନ୍ତି ଯେ ପିଲାବେଳୁ ବଡ଼ ବାପାଙ୍କୁ ଗୀତ ଗାଇବାର ଦେଖି ପରେ ନିଜେ ଗୀତ ଶିଖିବା ଆରମ୍ଭ କରିଥିଲେ। ପ୍ରଥମ ରିଆଲିଟି ଶୋ ଭାବରେ ଜି ଟିଭିରେ ପ୍ରସାରିତ ସାରେଗାମାପା ଅଡିସନରେ ଭାଗ ନେଇଥିଲେ। ହେଲେ ବହୁତ ଇଚ୍ଛା ଥିଲା ଷ୍ଟେଜରେ ଓଡ଼ିଆ ପଦଟିଏ କହିବା ପାଇଁ, ହେଲେ ଭାବିନଥିଲେ ଏଭଳି ସୁଯୋଗ ମିଳିବ ମୋତେ ଓଡ଼ିଆ କହିବା ସହ ଜୟ ଜଗନ୍ନାଥ, ରସଗୋଲା ଆମର ବୋଲି କହିବାକୁ। ଟପ୍ 30ରେ ମୁଁ ଏଲିମିନେଟ୍ ହୋଇଛି, ମନରେ ଦୁଃଖ ରହିଛି, ହେଲେ ସଙ୍ଗୀତ ଅଭ୍ୟାସ ଜାରି ରଖିବା ସହ ଆଗାମୀ ଦିନରେ ନିଶ୍ଚିନ୍ତ ଏଭଳି ଏକ ରିଆଲିଟି ଶୋରେ ବିଜୟ ହେବାକୁ ଲକ୍ଷ୍ୟ ରଖିଛନ୍ତି ସ୍ଥିତିପଦ୍ମା। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ଝିଅ ସ୍ଥିତିପଦ୍ମା ଦାସ ଏବେ ସାରା ରାଜ୍ୟରେ, ସାରା ଦେଶରେ ଭାଇରାଲ ହେବାକୁ ଲାଗିଛନ୍ତି। ତେବେ ଆଗକୁ ଏଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।